ସକାଳ।
ଜୟ ଜଗନ୍ନାଥ। 2025 ମସିହା ଜୁନ୍ ମାସ 10 ତାରିଖ ମଙ୍ଗଳବାର ଅଛି। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଅଛି ଦିନ 11ଟା 36 ପର୍ଯ୍ୟନ୍ତ, ତାପରେ ହେବ ପୂର୍ଣ୍ଣମୀ। ଆଜି ମକର ରାଶିର ଘାତବାର ଅଛି। ଦିନ 3ଟା 6ରୁ ନେଇକରି ଦିନ 4ଟା 45 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ନାଶ ହେବାର ଯୋଗ ଅଛି। ଆମେ ଯଦି ପୁଷ୍କର ଶାନ୍ତି କରି ଭୂମି ଦାନ କରୁଛନ୍ତି, ତା'ର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନ ଯଦି କାହାର ହେଉଛି ସନ୍ଧ୍ୟା 6ଟା 2 ପରେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ରୂପା କିଛି ଆଉ ଶୁକ୍ଳ ବସ୍ତ୍ର ଦାନ କଲେ ତା'ର ପ୍ରତିକାର ହେଇପାରିବ। ଆଉ ରଜଶକ୍ରେ ପୁତ୍ରିଣୀ ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ ବିରି ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଚତୁର୍ଦ୍ଦଶୀ ସହିତ ଯେହେତୁ ପୂର୍ଣ୍ଣିମା ଅଛି, ଆଜି ମାଛ ମାଂସ ଖାଇବା ମନା। ଆଉ ରାତ୍ରିରେ ସ୍ତ୍ରୀ ସମ୍ଭୋଗ ଆଉ ତୈଳ ସେବନ ବର୍ଜନୀୟ ଅଛି। ଦର୍ଶକ ବନ୍ଧୁ, ଆଜି ପୂର୍ଣ୍ଣିମାର ଚନ୍ଦ୍ରପୂଜା, ଆଜି ଅର୍ଘ୍ୟଦାନ ଆଉ ଉପବାସ ବି। ଯେଉଁମାନେ ପୂର୍ଣ୍ଣିମାର ଉପବାସ କରନ୍ତି, ଆମେ ଜାଣିଛନ୍ତି କାଲି ହେବ ଦେବସ୍ନାନ ପୂର୍ଣ୍ଣିମା। କିନ୍ତୁ ଯେଉଁମାନେ ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରନ୍ତି, ଯେଉଁମାନେ ପୂର୍ଣ୍ଣିମା ଉପବାସ କରନ୍ତି, ପୂର୍ଣ୍ଣିମାରେ ଯେଉଁମାନେ ଚନ୍ଦ୍ରଙ୍କୁ ଅର୍ଘ୍ୟଦାନ କରନ୍ତି, ସେଇମାନେ ଆଜି କରିବେ ପୂର୍ଣ୍ଣିମାର ଚନ୍ଦ୍ର ପୂଜା। ପୂର୍ଣ୍ଣିମା ବ୍ରତକୁ ଆଜି କରିବେ, କାରଣ ଯେହେତୁ ଆଜି ଦିନ 11ଟା 36 ଭିତରେ ଚତୁର୍ଦ୍ଦଶୀ ସରିକରି ପୂର୍ଣ୍ଣିମା ଆସୁଛି, ତାହେଲେ ପୂର୍ଣ୍ଣିମା ଆଉ କାଲି ରାତି ପର୍ଯ୍ୟନ୍ତ ରହିବ ନାହିଁ, କାଲି ଦିନରୁ ଦିନରୁ ସରିଯିବ। ସେଇଥିପାଇଁ ଆଜି ଯେଉଁମାନେ ଚନ୍ଦ୍ର ପୂଜା କରନ୍ତି, ଅର୍ଘ୍ୟଦାନ କରନ୍ତି, ସେମାନେ ଆଜି ରାତି ପୂଜାଟା ଆଜି ରାତିରେ ହିଁ କରିବା ଉଚିତ। ସେଥିପାଇଁ ଆଜି ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରନ୍ତୁ, ଅର୍ଘ୍ୟ ଦିଅନ୍ତୁ। ପୂର୍ଣ୍ଣିମାରେ ଯେଉଁମାନେ ଉପବାସ କରନ୍ତି, ସିଏ ଆଜି ହିଁ କରିବେ ସବୁ। ଚାଲନ୍ତୁ, ଆଜି କ'ଣ ଅଛି ଭଲ, କ'ଣ ଅଛି ମନ୍ଦ ଦେଖିବା। ମେଷ ରାଶିରେ ଆଜି ଦୁର୍ଘଟଣାର ଭୟ ଅଛି। ବୃଷ ରାଶିରେ ପ୍ରୀତି ବୃଦ୍ଧି ଅଛି। ମିଥୁନ ରାଶିରେ ଆଜି ଗୋଟିଏ ସୁସମ୍ବାଦ ଆପଣଙ୍କୁ ମିଳିପାରେ, କିଛି ଗୋଟେ ଭଲ ଖବର ମିଳିବ ଯେଉଁଥିରେ ଆପଣଙ୍କ ମନ ପ୍ରସନ୍ନ ରହିବ। କର୍କଟ ରାଶିରେ ଶୁଭ ଖବରଟିଏ ଆପଣଙ୍କୁ ମଧ୍ୟ ଆଜି ମିଳିପାରିବ। ସୁନ୍ଦର ଖବର ଯେଉଁଟାକି ଶୁଣିଲା ପରେ ଆପଣଙ୍କର ମନ ଆଜି ପ୍ରୀତ ହେବ। ସିଂହ ରାଶିରେ ଆଜି କ୍ଳେଶ ବୃଦ୍ଧି ହେବାର ଯୋଗ ଅଛି, କିନ୍ତୁ ତା ପୂର୍ବରୁ ନିଜ କଥାକୁ, ନିଜ ଭାବନାକୁ ଟିକେ ସୁବିଚାର ଦିଅନ୍ତୁ। କନ୍ୟା ରାଶିରେ ସ୍ୱାସ୍ଥ୍ୟ ଲାଭ। ତୁଳା ରାଶିରେ ଶତ୍ରୁ ବୃଦ୍ଧି ହେଇଯିବେ, ଆପଣ ଭଲ କାମ କରନ୍ତୁ, ଅଟୋମେଟିକ୍ ଶତ୍ରୁ ହେବେ। ବିଛା ରାଶିରେ ସୁଖ ନିଦ୍ରା। ଦର୍ଶକ ବନ୍ଧୁ, ଶୋଇଲେ ଅଧା ରୋଗ ଭଲ ହେଇଯାଏ। ତେଣୁ ସୁଖ ନିଦ୍ରାରେ ଶୋଇବା ପାଇଁ ହେଲେ ଆମକୁ ଖାଇବା ପିଇବା ମଧ୍ୟ ସୁବ୍ୟବସ୍ଥିତ କରିବା, ସୁଖ ନିଦ୍ରା ହେବ। ଧନୁରାଶିରେ ଆପଣଙ୍କର ଆଜି ଖର୍ଚ୍ଚ ଟିକେ ବଢ଼ିଯିବ, ବ୍ୟୟ ହେଇଯିବ, ଅଯଥାରେ ମଧ୍ୟ କିଛି ଖର୍ଚ୍ଚ ହେବ। ମକର ରାଶିରେ ଆପଣଙ୍କୁ ଆଜି ସାଲାରୀ ମିଳିପାରେ, କିମ୍ବା ଆପଣଙ୍କୁ କେଉଁଠୁ ଅର୍ଥପ୍ରାପ୍ତି ହେଇପାରେ, କିମ୍ବା ଆପଣଙ୍କର କିଛି ଆଜି ଲାଭ ହେଇପାରେ। କୁମ୍ଭ ରାଶିରେ ଆୟରେ ଟିକେ ବୃଦ୍ଧି ଘଟିପାରେ, ଦରମା ବଢ଼ିଯାଇପାରେ, କିମ୍ବା ଆପଣ ଯେଉଁ ବିଜନେସ୍ କରୁଛନ୍ତି ଆପଣଙ୍କର ବିଜନେସ୍ ବଢ଼ିଯାଇପାରେ। ନିଶ୍ଚିତ ରୂପେ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। ମୀନ ରାଶିରେ ପୂଜାରେ ଆପଣ ଆନନ୍ଦିତ ଅନୁଭବ କରିବେ। ଆଜି ପୂଜା ପାଠ କରିକିରି ଆପଣଙ୍କର ମନକୁ ଶାନ୍ତ କରିପାରିବେ। ପୂଜା ପାଠ ସବୁଠାରୁ ବେଶୀ ଆନନ୍ଦ ଦେଇଥାଏ। ଭକ୍ତିପୂତ ଭାବ ସୃଷ୍ଟି ହୁଏ, ମନ ଟିକେ ନିର୍ମଳ ହୁଏ, ହୃଦୟ ଟିକେ ପବିତ୍ର ହୁଏ। ସେଥିପାଇଁ ପୂଜା ପାଠ ମଧ୍ୟ ଆପଣଙ୍କର ଆଜି ଆନନ୍ଦ ଦେବ ଆପଣଙ୍କୁ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।